ବାଘ ଗଣନାରେ ମିଳୁନି, କିନ୍ତୁ ଶିକାରୀଙ୍କୁ ମିଳୁଛି। ଶିକାରୀ ଶିକାର କରି ଚମଡ଼ା ଆଉ ଦାନ୍ତ ବେପାର କରୁଛନ୍ତି, ହେଲେ ଶୋଇଛି ବନ ବିଭାଗ। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଅଭୟାରଣ୍ୟରେ ସୁରକ୍ଷିତ ନାହାନ୍ତି ବାଘ। ଏଠାରେ ନିୟମିତ ବାଘ ଶିକାର ସହ ବାଘ ଚମଡ଼ା ଜବତ ହେବା ଘଟଣା ଏହା ସ୍ପଷ୍ଟ କରାଇ ଦେଉଛି। ମୟୂରଭଞ୍ଜ ଜିଲ୍ଲାରୁ ଜବତ ହୋଇଛି ବାଘ ଛାଲ। ଗୋଟିଏ ବା ଦୁଇଟି ନୁହେଁ, ପୁରା ଚାରୋଟି ବାଘ ଛାଲ ଜବତ କରିଛି ବନ ବିଭାଗ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ତଥା ବାରିପଦା ବନଖଣ୍ଡ ଡୁକୁରା ରେଞ୍ଜର ବହଳଦା ଗାଁରେ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ଚାରୋଟି କଲରା ପତରିଆ ବାଘଛାଲ, ତିନୋଟି ମୋବାଇଲ ଫୋନ୍ ଜବତ ସହ ଏହି ଘଟଣାରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରାଯାଇଥିବା ବାରିପଦା ଡିଏଫ୍ଓ ସୂଚନା ଦେଇଛନ୍ତି।
ଆଜି ଆମେ ଗୋଟେ ଶିମିଳିପାଳ ଟିମ୍ ଗୋଟେ ବଡ଼ ସଫଳତା ପାଇଛି, ଯେଉଁଠି ଆଜି ସକାଳୁ ଗୋଟେ ରେଡ୍ ହେଇଥିଲା। ସେଥିରେ ଚାରିଟା ଯେଉଁ ଲେପର୍ଡ ସ୍କିନ୍ ଗୁଡ଼ାକୁ, ଯେଉଁ ହାଇଡ୍ ଗୁଡ଼ାକୁ ଯେଉଁଟା ଧରା ହେଇଛି। ଗୋଟେ ଆମେ କନଫିଡେନ୍ସିଆଲ ଇନଫର୍ମେସନ୍ ପାଇଥିଲୁ ସେ ରିଲାଏବଲ୍ ସୋର୍ସରୁ। ତ ସେ ସୋର୍ସର ଆମେ ଇନଫର୍ମେସନ୍ ଡଗଅପ୍ କଲା ପରେ ଫିର୍ ଆମେ ଗୋଟେ ରେଡ୍ କରାହେଲା। ସେଥିରେ ଯେଉଁ ତିନି ଜଣଙ୍କୁ ଧରା ହେଇଛି ଆଣ୍ଡ ଚାରିଟା ଯେଉଁ ଲେପର୍ଡ ହାଇଡ୍ ଗୁଡ଼ାକୁ ଆମେ ସିଜ୍ କରାହେଇଛି। ସେମାନେ ବାହାରେ ଥିଲେ, वो ବହଲଦା ଗାଁ ପାଖାପାଖି ବାହାରେ। ସେଇଟା ଗୋଟେ ଆମେ ରେଡ୍ ଟିମ୍ ସେଠି ତିଆର ହେଇଥିଲା, ସେଇଠି ସେମାନଙ୍କୁ ଧରା।
ତେବେ ଗିରଫ ସମସ୍ତ ବ୍ୟକ୍ତି ବହଳଦା ଗାଁର ବୋଲି ଜଣାପଡ଼ିଛି। ଏଠାରେ ପ୍ରଶ୍ନ ଉଠୁଛି, ଶିମିଳିପାଳରୁ ଦୀର୍ଘ ଦିନ ପୂର୍ବରୁ ଚାରୋଟି କଲରା ପତରିଆ ବାଘ ଶିକାର ସମ୍ପର୍କରେ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କର୍ମଚାରୀ କିପରି ଜାଣିପାରିଲେ ନାହିଁ? କ'ଣ କରୁଥିଲା ବନ ବିଭାଗ? ଶିମିଳିପାଳରେ ଶିକାରୀମାନଙ୍କ ଗୁଳିରେ 2 ଜଣ ବନ କର୍ମଚାରୀଙ୍କ ମୃତ୍ୟୁ ପରେ 3 ପ୍ଲାଟୁନ୍ ସଶସ୍ତ୍ର ପୋଲିସ ଶିମିଳିପାଳରେ ମୁତୟନ କରାଯାଇଛି। ତଥାପି ଶିକାରୀଙ୍କୁ କାବୁ କରିପାରୁନାହିଁ ବାରିପଦା ବନଖଣ୍ଡ ଅଧିକାରୀ ଓ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କର୍ମଚାରୀ। ତେବେ ଶିମିଳିପାଳରୁ ଶିକାରୀମାନେ ବାଘ ବଂଶକୁ ଲୋପ କରିଦେବେ କି ବୋଲି ପ୍ରଶ୍ନ ଉଠିଲାଣି। ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ମୟୂରଭଞ୍ଜ ବାରିପଦାରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଦ କ୍ୱିଭର। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।